ପ୍ରତିବର୍ଷ ମେ 1ରେ ଦେଶ ତଥା ବିଶ୍ୱରେ ଶ୍ରମିକ ଦିବସ ପାଳନ କରାଯାଇଥାଏ। ସେହିଭଳି କୋରାପୁଟ ଜିଲ୍ଲା ବୋରିଗୁମ୍ମା ଠାରେ ମଧ୍ୟ ଶ୍ରମିକ ଦିବସ ପାଳନ କରାଯାଇଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଶ୍ରମିକ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସମସ୍ତ ଶ୍ରମିକମାନଙ୍କ ସହ କୋରାପୁଟିଆ ବଜାର ତାଳେ ତାଳେ ନାଚିଥିଲେ ଏବଂ ମା ଭୈରବୀ ରାଜମିସ୍ତ୍ରୀ ସଂଘମାନଙ୍କ ପାଇଁ ଏକ ନୂତନ ଗୃହ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହା ସହିତ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଶ୍ରମିକମାନଙ୍କ ପ୍ରତି ଅଣଦେଖା କରୁଛନ୍ତି। ଶ୍ରମିକମାନଙ୍କ ଯେଉଁ ଅଧିକାର ରହିଛି, ତାହା ସେମାନେ ପାଇବାର ହକ୍ ରହିଛି ବୋଲି ବିଧାୟକ ତାଙ୍କ ଭାଷଣରେ କହିଛନ୍ତି। କେନ୍ଦ୍ରରେ କଂଗ୍ରେସ ସରକାର ଥିବା ସମୟରେ ଶ୍ରମିକମାନଙ୍କ ପାଇଁ ଅନେକ ସୁବିଧା କରିଥିବା ବେଳେ କଂଗ୍ରେସ ସରକାର ସମସ୍ତ ପ୍ରକାର ସୁବିଧା ମଧ୍ୟ ଶ୍ରମିକମାନଙ୍କୁ ଦେଉଥିବା କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଶ୍ରମିକମାନଙ୍କ ପ୍ରତି ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଶ୍ରମିକମାନଙ୍କ ପ୍ରତି ଥିଲେ, ଶ୍ରମିକମାନଙ୍କ ସମସ୍ତ ପ୍ରକାର ସୁବିଧା ସରକାର କରିବାରେ ସଫଳ ହୋଇଥାନ୍ତେ ବୋଲି କହିଛନ୍ତି ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି। ଶ୍ରମିକମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ଦିନଟିକୁ ଶ୍ରମିକମାନଙ୍କ ପାଇଁ ଉତ୍ସର୍ଗ କରାଯାଇଥାଏ। ଆଜିର ଦିନକୁ ଇଂରାଜୀରେ ଲେବର ଡେ ବୋଲି ମଧ୍ୟ କୁହାଯାଉଥିବା ବେଳେ ହିନ୍ଦୀରେ ମଜଦୁର ଦିବସ ଓ ଓଡ଼ିଆରେ ଶ୍ରମିକ ଦିବସ ବୋଲି ମଧ୍ୟ କୁହାଯାଉଛି। 1886 ମସିହା ମେ 1 ତାରିଖରେ ଆନ୍ତର୍ଜାତିକ ସ୍ତରରେ ଶ୍ରମିକ ଦିବସ ଆରମ୍ଭ ହୋଇଥିଲା। ହିନ୍ଦୁସ୍ତାନ ଲେବର କିଷାନ ପାର୍ଟି ପ୍ରଥମ ଥର ଏହି ଦିବସ ପାଳନ କରିଥିଲା। ପରେ 1923ରେ ଭାରତରେ ଏହି ଦିବସ ପାଳନ କରାଯାଇଥିଲା। ପ୍ରଥମେ 1923 ମସିହାରେ ଚେନ୍ନାଇର ମାଡ୍ରାସଠାରେ ପ୍ରଥମ ଥର ଶ୍ରମିକ ଦିବସ ପାଳନ କରାଯାଇଥିଲା।
ଏକ ସଂକଳ୍ପର ସଂଘର୍ଷର ଦିନ। ଏ ସଂଘର୍ଷ ଦିନରେ ମଜଦୁରମାନଙ୍କୁ ଯେଉଁ ଆବଶ୍ୟକତା ରହିଛି, ଯାହା ଅଧିକାର ରହିଛି, ତାଙ୍କ ପାଇଁ ଯେଉଁ କେନ୍ଦ୍ର ସରକାର ଯୋଜନା କରିଛି, ସେ ଯୋଜନା ବି ଏଠି ପହଞ୍ଚି ପାରୁନାହିଁ। ଏଟା କଂଗ୍ରେସ ସରକାର ସମୟରେ ଗୋଟେ ଆଇନ ତିଆରି ହେଇଥିଲା ଏମାନଙ୍କ ପାଇଁ। ସେ ଆଇନ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି। ତାଙ୍କୁ ଯାହା ଦେବା କଥା ସରକାର ଦେଉନାହାନ୍ତି। କିନ୍ତୁ ଦୁର୍ଭାଗ୍ୟ ନା ତାଙ୍କର ରହିବାର ବ୍ୟବସ୍ଥା ଅଛି, ନା ତାଙ୍କୁ ଯେଉଁ ଆବାସ ଯୋଜନା କଥା ପଡ଼ିଥିଲା ତାଙ୍କୁ ଆବାସ ଯୋଜନା ମିଳୁଛି, ନା ତାଙ୍କୁ ଯେଉଁ ବୀମା କଥା ପଡ଼ିଥିଲା ସେ ବୀମା ତାଙ୍କର ହେଇପାରୁଛି। ପ୍ରଥମ ତ ମୁଁ କହୁଛି ଯେ ବୀମାଟାକୁ ସରକାର ଲାଗୁ କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଏ କୁଲି ମଜଦୁର ମାନଙ୍କର ବୀମାକୁ ଲାଗୁ କରାଯାଇ ନାହିଁ, ମିନିମମ୍ 10 ଲକ୍ଷ ଟଙ୍କାକୁ ତାଙ୍କୁ ବୀମା ଦିଆଯାଉ। ମୁଁ ବିଧାନସଭାରେ ବି ଏକଥା ଉଠେଇଥିଲି ଯେ ବୀମା ଯଦି ଗୋଟେ କୁଲି ମରିଗଲା, ସେ ଯେକୌଣସି କୁଲି ହଉ କି ଘର କରିବା କାମ ବାଲି ହଉ, ଯଦି କିଏ ମରିଗଲା ତା ପ୍ରତି ରାଜ୍ୟ ସରକାର 10 ଲକ୍ଷ ଟଙ୍କାର ବୀମା କରିବା ଦରକାର। ଯେପର୍ଯ୍ୟନ୍ତ ବୀମା ହେଇନି, ଏମାନଙ୍କ ଭବିଷ୍ୟତ ଉଜ୍ଜଳ ନାହିଁ।
ସାର୍, ଏ କୋଟିଆ ଉପରେ କ'ଣ?
ଜୟପୁରର ସୁଭାଶିଷ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।